ନମସ୍କାର ସାଙ୍ଗମାନେ, welcome back to my channel ଆମ ଚାଟଶାଳୀ। Welcome again. ତମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲେ? ସେଟ୍ ପଢ଼ିଥିଲେ, ସେଟ୍ର କିଛି ଏକ୍ଜାମ୍ପଲ୍ ମାନଙ୍କୁ ଜାଣିଥିଲେ। ତାପରେ କ'ଣ ସସୀମ ସେଟ୍, ଅସୀମ ସେଟ୍ ଏସବୁ ଆମେ ପଢ଼ିଥିଲେ, ହେଲା। ତ ନେକ୍ସଟ ଆମେ କ'ଣ ପଢ଼ିବା? ସେଟ୍ର ଲେଖନ, ମାନେ ଆମେ ସେଟ୍କୁ କେଉଁ ଭଳିଆ ଭାବେ ଲେଖିପାରିବା, ହେଲା। ତ ଗାଇସ୍, ଷ୍ଟାର୍ଟ କରିବା, ହେଲା। ସେଟ୍ର ଲେଖନ ହେଲା। ବେସିକାଲି ଆମେ ସେଟ୍କୁ ଦେଖ, ତମେ ଧୀରେ ଧୀରେ ଅଷ୍ଟମ କ୍ଲାସ୍କୁ ଆସିଲଣି, ତ ଅଜ୍ଞାତ ରାଶି ଅଧିକା ୟୁଜ୍ ହେଉଥିବ। ମାନେ ଗୋଟିଏ ଜିନିଷକୁ ସୂଚାଇବା ପାଇଁ ଆମେ କିଛି ସିମ୍ବଲ୍ ୟୁଜ୍ କରିଥାଉ, ହେଲା। ତ ଆମେ ସେଟ୍କୁ ବୁଝିପାରିବା ଆଗକୁ ବଡ଼ ହେଲେ, ବଡ଼ ମାନେ ଅଷ୍ଟମ ଦଶମ, ଦଶମ ପରେ ପରେ ଜାଣିପାରିବ। ମାନେ ଆମେ ଯେକୌଣସି ଗୋଟେ ଜିନିଷକୁ ସୂଚାଇବା ପାଇଁ କିଛି ସିମ୍ବଲ୍ ୟୁଜ୍ କରିଥାଉ, ହେଲା। ତ ଆମେ ସେଟ୍କୁ ଗୋଟେ ରିପ୍ରେଜେଣ୍ଟ, ମାନେ ସେଟ୍କୁ ଇଂରାଜୀ କହୁଛି, ହେଲା। ସେଟ୍କୁ ଆମେ ନାମ ଗୋଟେ ନାଁ ଦେଇଥାଉ, ହେଲା। ଲାଇକ୍ ସପ୍ତାହର 7 ଦିନର ନାଁ, ହେଲା। ତ ସେଇଟା ସପ୍ତାହର 7 ବାର ଲେଖିବା ପାଇଁ ବଡ଼ ବଡ଼ ହେଇଯାଉଛି ନା। ସପ୍ତାହର 7 ବାର ସେଟ୍ ଇକ୍ୱାଲ୍ ଟୁ, ତାପରେ ଯାଇ ଆମେ ସୋମ, ମଙ୍ଗଳ, ବୁଧ, ଗୁରୁ ଲେଖିବା, ହେଲା। ତ କେତେ ବଡ଼ ହେଇଯାଉଛି। ତ ସେଇଟାକୁ ବେସିକାଲି ସାଇଣ୍ଟିଷ୍ଟ ଯେଉଁ ଗଣିତଜ୍ଞ ମାନେ କ'ଣ କଲେ ନା, ଗୋଟେ ଛୋଟିଆ ଗୋଟେ ଲେଟର୍ ଦେଉଛନ୍ତି, ହେଲା। ଲାଇକ୍ ଆମେ ୟୁଜ୍ କରିପାରିବା ଯେଉଁ ଆମ ଇଂରାଜୀର ବଡ଼ ଅକ୍ଷର ଗୁଡ଼ାକୁ, ସେଟାକୁ ଆମେ କ'ଣ ସେଟ୍କୁ ଗୋଟେ ନାଁ ଦେବା ପାଇଁ ବେସିକାଲି ୟୁଜ୍ କରିଥାଉ, ହେଲା। ତ ବଡ଼ ଲେଟର୍ ଏ, ବି, ସି, ଡି ଇତ୍ୟାଦି ୟୁଜ୍ କରିଥାଉ, ହେଲା। ତ ମୁଁ ତୁମକୁ କହିଲି 7 ବାର, ସୋମବାର, ମଙ୍ଗଳବାର, ଏମିତି ଏସବୁ ତୁମକୁ ବୁଝେଇବା ପାଇଁ କୁହାଯାଇଛି। ତା ମାନେ ନୁହେଁ କି ଆମେ ଯେଉଁ ଯେତେ ସବୁ ଆମ ଅନୁଶୀଳନୀରେ ଯେଉଁ ମ୍ୟାଥ୍ କରିବା, ଯେଉଁ ଯେତେ ସବୁ କୋଶ୍ଚିନ୍ ମାନଙ୍କ ଅଛି, ଏସବୁ ୟୁଜ୍ ହେବ। ଏସବୁ ୟୁଜ୍ ସେଇଠି ହୁଏନି ପ୍ରାୟ। ସେଇଠି 1, 2, 3, 4 ମାନେ ସବୁ ନମ୍ବର ଉପରେ, ନହେଲେ ସ୍ମଲ୍ ଲେଟର୍, ମାନେ ଇଂରାଜୀର ସ୍ମଲ୍ ଲେଟର୍ରେ ହୋଇଥାଏ, ହେଲା। ତ ଆମେ ବେସିକାଲି ଯେଉଁ ସେଟ୍ ଭିତରେ ଥିବା ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟର୍ରେ ଲେଖିଥାଉ। ଆଉ ସେଗୁଡ଼ା କ'ଣ କୁଟିଳ ବନ୍ଧନୀ ଭିତରେ ଥାଏ। ସେଟ୍ ମାନେ କୁଟିଳ ବନ୍ଧନୀ। ସେଟା ତାଲିକାବଦ୍ଧ ହେଇଥିବ କି ସୂତ୍ରବଦ୍ଧ ହେଇଥିବ, ଏଇଟା ବେସିକାଲି ତାଲିକାବଦ୍ଧ ହେଲା। ତାଲିକାବଦ୍ଧ ଆଗକୁ କ'ଣ ଜାଣିବ, ବଟ୍ ଯେଉଁ କମା ଦେଇ ଲେଖା ହେଉଛି, ଦୁଇଟା ଉପାଦାନ ଭିତରେ କମା କମା ଦେଇ ଲେଖା ହେଉଛି, ଏସବୁ ତାଲିକା ପଦ୍ଧତିରେ ଲେଖାଯାଏ। ସୂତ୍ର ପଦ୍ଧତିରେ ଅଲଗା ପ୍ରକାର ଲେଖାଯାଏ, ହେଲା। ତ ସେଇଟା ଆମେ ପଢ଼ିବା, ହେଲା। ସେ ସୂତ୍ର ପଦ୍ଧତି ହଉ କି ତାଲିକା ପଦ୍ଧତି ହଉ, ଦୁଇପଟେ ସେଟ୍ ମାନେ ଗୋଟେ ନାଁ ଥିବ। ଏଠି ଏ ଥାଉ, ବି ଥାଉ, ସି ଥାଉ, ଏସ୍ ଥାଉ, ଯାହା ଥାଉ, ସେଇଟା ଏସବୁ କ'ଣ ଗୋଟେ କୁଟିଳ ବନ୍ଧନୀ ଭିତରେ ଲେଖାଯାଏ। ଏଇଟା ସବୁବେଳେ ମନେ ରଖିବ, ହେଲା। ତ ଏଇଠି ଆଉ ଆମେ ଦୁଇଟା ଚିହ୍ନ ବିଷୟରେ ପଢ଼ିବା, ହେଲା। ଯେଉଁଟାକି ଗୋଟେ ଏମିତି ଦେଖାଯାଏ ଆଉ ଗୋଟେ ଏମିତି ଦେଖାଯାଏ, ହେଲା। ଏହା ମାନେ କ'ଣ ଅଛି, ଇଂଲିଶରେ କ'ଣ କହନ୍ତି? Belongs to. ଚିହ୍ନ ନା, ଏ ମାନେ କ'ଣ? ବିଲଙ୍ଗସ୍ ଟୁ। ଓଡ଼ିଆରେ କ'ଣ ମାନେ ଅଛି। ଅଛି। ଏହା ମାନେ କ'ଣ? ଡଜ୍ not belongs two ମାନେ ନାହିଁ। ଏସବୁ ଅଛି ଆଉ ନାହିଁ ତୁମକୁ ବୁଝିବା ପାଇଁ କୁହାଯାଉଛି, ହେଲା। କିନ୍ତୁ ତୁମେ ଯେତେବେଳେ ସମସ୍ତଙ୍କର କ'ଣ ସେଟାକୁ ବିଲଙ୍ଗସ୍ ଟୁ ନହେଲେ ଡଜ୍ not belongs two କହିକି ରିପ୍ରେଜେଣ୍ଟ କହିବ, ମାନେ ମୁହଁରେ କହିବ, ହେଲା। କହିବନି ୟା ମାନେ ଅଛି, ୟା ମାନେ ନାହିଁ। ୟା ମାନେ କ'ଣ କିଏ ପଚାରିଲେ କହିବ ୟା ମାନେ ବିଲଙ୍ଗସ୍ ଟୁ, ୟା ମାନେ ଡଜ୍ not belongs two, ହେଲା। ତ ଏଇଟା ତ belongs to, does not belongs to ମାନେ ତା ନାଁଟା ଜାଣିଲ, ହେଲା। ତାର ସେଟାକୁ ଆମେ କ'ଣ କେଉଁଥିରେ ୟୁଜ୍ କରିବା ସେଇଟା ଆମେ ଦେଖିବା, ହେଲା। ନେକ୍ସଟ ଗୋଟେ ମନେକର ଗୋଟେ ସେଟ୍ ଅଛି ଏ ଇକ୍ୱାଲ୍ ଟୁ 1 2 1 2 3 4 5 6 7, ହେଲା। ତ ଆମେ ଏମିତି କୋଶ୍ଚିନ୍ରେ ଏମିତି କୋଶ୍ଚିନ୍ ଆସେ, 1 ଡ୍ୟାସ୍ ସେଟ୍, ହେଲା। ତ ଏଇଠି ତମେ ୟୁଜ୍ କର ବିଲଙ୍ଗସ୍ ଟୁ ନହେଲେ ଡଜ୍ not belongs two, ହେଲା। ତ ଆମେ ଏଇଠି କ'ଣ ଲେଖିବା, ଏଇଟା ନା ଏଇଟା? ତ ବେସିକାଲି ଏଇଟା ମାନେ ଅଛି, ହେଲା। ଏକଟା ଏ ସେଟ୍ ଭିତରେ ଅଛି କି ନା ଦେଖିଲ, ଅଛି।
ତ ସେଥିପାଇଁ ଆମେ ସେଠି କ'ଣ କରିବା ଯେ 1 belongs to A set ହେଲା। ସେମିତି 4, 4ଟା କ'ଣ? 4 ଅଛି କି ନାହିଁ? ଅଛି। 4 belongs to A set. ତାପରେ ମୁଁ କହିବି 8, 8 ଅଛି? 8 ନାହିଁ, ମାନେ କ'ଣ? ଡଜ୍ not belongs two, ମାନେ 8ଟା ଏ ସେଟ୍ର ଉପାଦାନ ନୁହଁ। ଯଦି ଗୋଟିଏ ଉପାଦାନ ଗୋଟେ ଯଦି ଗୋଟେ ଉପାଦାନ ଗୋଟେ ସେଟ୍ରେ ଥାଏ, ସେଟାକୁ ଆମେ ଏମିତି ଏବେ ସିମ୍ବଲରେ କରିପାରିବା ଯେ ଧର ଗୋଟେ ମନେକର ଗୋଟେ ଉପାଦାନ ଏ ହେଲା ବି ସେଟ୍ରେ ଅଛି, ତ ଆମେ ଏମିତି ଲେଖିବାର ଅଛି A belongs to B set, ମାନେ କ'ଣ? ଏଟା ବି ସେଟ୍ ଭିତରେ ଅଛି ହେଲା। ସେମିତି ଧର ଗୋଟେ ସିଟା ବି ସେଟ୍ରେ ନାହିଁ, ଧର ସିଟା ବି ସେଟ୍ରେ ନାହିଁ, ତ ଆମେ କ'ଣ ଲେଖିପାରିବା? C does not belongs to, ମାନେ ସିଟା ବି ଭିତରେ ନାହିଁ, ମାନେ ବି ସେଟ୍ ଭିତର ବି ସିଟା ବି ସେଟ୍ର ଉପାଦାନ ନୁହଁ ହେଲା। ବୁଝିପାରିଲ? ବିଲଙ୍ଗସ୍ ଟୁ କ'ଣ ଆଉ ଡଜ୍ not belongs two ମାନେ କ'ଣ? ଏ ଟିକେ ଟିକେ ପାଠ ବହୁତ ଲାଗିବ ହେଲା। ବିଲଙ୍ଗସ୍ ଟୁ ମାନେ କ'ଣ, ଡଜ୍ not belongs two ମାନେ କ'ଣ ହେଲା। ତ I Hope ତୁମମାନେ ବୁଝିଥିବ ହେଲା। ତ ନେକ୍ସଟ ଆମେ ଦେଖିବା ଯେଉଁ ଆମେ ସେଟ୍ର ଲିଖନ, ସେଟ୍ର ଆମେ ଦୁଇ ଟାଇପ୍ର ଦୁଇ ପ୍ରକାର ଆମେ ଲେଖିପାରିବା ହେଲା। ଦୁଇ ପ୍ରକାର ହେଲା, ଦୁଇ ପ୍ରକାର ହିସାବରେ ଆମେ ଲେଖିପାରିବା। ଗୋଟେ ହେଲା କ'ଣ? ତାଲିକା ପଦ୍ଧତି ହେଲା, ତାକୁ ଆମେ କ'ଣ କହୁ ବା ସାରଣୀ ପଦ୍ଧତି, ଆଉ ଇଂଲିଶରେ ତାକୁ କ'ଣ ଟାବୁଲାର ଫର୍ମ। ଟାବୁଲାର ମେଥଡ଼ ହେଲା। ଆଉ ଇଂଲିଶରେ ଆଉ ଗୋଟେ ନାଁ ଅଛି ରୋଷ୍ଟର। ତ ବେସିକାଲି ଟାବୁଲାରଟା ମନେ ରଖ, ଆଉ ଓଡ଼ିଆ ଭିତରେ ତାଲିକା ପଦ୍ଧତି ମନେ ରଖ ହେଲା। ସାରଣୀ ପଦ୍ଧତି କିଏ କୁହନ୍ତିନି କି ରୋଷ୍ଟର ଫର୍ମ ବି କିଏ କୁହନ୍ତିନି ହେଲା। ତ ନେକ୍ସଟଟା କ'ଣ? ଏଇଟା ଗୋଟେ ନେକ୍ସଟ ଅଛି ଆମର ସୂତ୍ର ପଦ୍ଧତି। ମୋର ଓଡ଼ିଆ ହ୍ୟାଣ୍ଡରାଇଟିଂ ଟିକେ ଖରାପ ହେଇଗଲାଣି, ମୁଁ ଇଂଲିଶ ସବୁଆଡ଼େ ଏଇନା ଇଂଲିଶ ଆଉ 3 ବର୍ଷ ହେଲାଣି ସବୁ ମୋର ଜୀବନ ଚାଲିଛି ଏଇନା 3 ବର୍ଷ ଧରି ଗଲାଣି ଇଏରେ କମ୍ପ୍ୟୁଟର କିବୋର୍ଡ଼ରେ ହେଲା। ତ ଓଡ଼ିଆଟା ଲେଖିପାରୁନି ହେଲା ଭଲସେ, ହ୍ୟାଣ୍ଡରାଇଟିଂ ଭୁଲଭାଲ ନୁହଁ, ହ୍ୟାଣ୍ଡରାଇଟିଂଟା ଭଲ ଆସୁନି, ତ ଟିକେ ଆଡ଼ଜଷ୍ଟ କରିବ ହେଲା। ମାନେ ଚେଷ୍ଟା କରୁଛି ଠିକ୍ କରିବା ପାଇଁ। ପୁଣି ଏସ୍ ପେନ୍ରେ ଏତେ ଭଲ ହ୍ୟାଣ୍ଡରାଇଟିଂ ହେଉନି। ଏଇଟା ନେକ୍ସଟଟା କ'ଣ? ସୂତ୍ର ପଦ୍ଧତି ନହେଲେ ବା ସେଟ୍ ଗଠନକାରୀ ପଦ୍ଧତି, ଇଂଲିଶରେ କ'ଣ କହନ୍ତି? Formula or set builder method ହେଲା। ତ ବେସିକାଲି ଏଇଠି ଏତେ ମନେ ରଖିବନି ହେଲା, ଦୁଇ ପ୍ରକାର ଗୋଟେ ତାଲିକା ପଦ୍ଧତି, ଇଂଲିଶରେ ଟାବୁଲାର ହେଲା। ଇଂଲିଶରେ ମନେ ରଖ, ମନେ ରଖିଲେ ଭଲ, ଆଗକୁ +2 ଯଦି ସାଇନ୍ସ ନେଇ ପଢ଼ିବ ଦେନ୍ ତୁମକୁ ଏସବୁ ଟିକେ ଟିକେ ହେଲ୍ପ କରିବ ହେଲା। ଲାଇକ୍ ମୁଁ ଯେତେବେଳେ +2 ସାଇନ୍ସ ପଢ଼ିବାକୁ ଗଲି, ଫାଷ୍ଟ ମୋତେ ପଚାରିଲା ଆଇସୋସ୍କେଲ୍ ଟ୍ରାଙ୍ଗେଲର ଗୋଟେ କୋଶ୍ଚିନ୍ ଥିଲା, ଦେନ୍ ମୋତେ ପଚାରୁଥିଲା ହେଲା। ଦେନ୍ ମୁଁ ଜାଣିନି ଯେ ଆଇସୋସ୍କେଲ୍ ଟ୍ରାଙ୍ଗେଲଟା କ'ଣ ହେଲା, ତ ସେଇଥିପାଇଁ ବହୁତ କନଫ୍ୟୁଜ୍ ହେଲା। ରାଇଟ୍ ଆଙ୍ଗେଲ୍ ଏମିତି କହିବେ ଗୋଟେ in right angle triangle ଏ କୋଶ୍ଚିନ୍ ଥିବ, ଦେନ୍ ତୁମେ ରାଇଟ୍ ଆଙ୍ଗେଲ୍ ମାନେ କ'ଣ ଜାଣିଛ? ମେ ବି ତୁମେ କେହି କିଛି ପିଲା ଜାଣିଥିବେ, କିନ୍ତୁ ବହୁତ ପିଲା ଜାଣିନଥିବେ, ଓଡ଼ିଆ ମିଡ଼ିୟମ୍ ପିଲା ହେଲା। ତ ଆମକୁ ସ୍କୁଲରେ ଆମକୁ ସେମିତି କେହି କହିନାହାନ୍ତି ଯେ ସମକୋଣୀ ତ୍ରିଭୁଜକୁ ରାଇଟ୍ ଆଙ୍ଗେଲ୍ ତ୍ରିଭୁଜ କୁହାଏ ହେଲା। ତ ସେଇଠି ଯାଇକି ମୁଁ ବସିଥିଲି ଏମିତି, କ'ଣ କରିବି ଜାଣିଲି ସିନା। ଆରେ କିଏ ଯଦି କହିଥାନ୍ତା ନା ଯେ ହଁ ରାଇଟ୍ ଆଙ୍ଗେଲ୍ ସମକୋଣୀ, ମାନେ କୋଶ୍ଚିନ୍ ଇଜି ଥିଲା କରିଦେଇଥାନ୍ତି। ଦେନ୍ ସେମିତି ସେଇଠି ପ୍ରୋବ୍ଲେମ୍ ଟିକେ ହେଲା। ତ ମୋର ମୋଟିଭ୍ ଏଇଆ ଯେ ମୁଁ ଟିକେ ଯେଉଁ ହେଡ଼ିଙ୍ଗ ଟିକେ କହିବି, ତା ସହିତ ସହିତ ଇଂଲିଶ ଟିକେ ଇଂଲିଶର ଯେଉଁ ମିନିଂଟା ସେଇଟା ବି ଟିକେ କହିଦେବି, ଯେଉଁଟାକି ତୁମର ଯଦି ମନ ନ ରହୁଛି ଦେନ୍ ଛାଡ଼ ସେଇଟା, ମେନ୍ ଫୋକସ୍ ପାଠରେ କର, ପାଠରେ କର ହେଲା। ଏଇଟା ମନେ ରଖିଲେ ମେ ବି ଆଗକୁ ଟିକେ ତୁମକୁ ହେଲ୍ପ ହେଇଯିବ। ଯାହାର ମନେ ରହୁଛି ଦେନ୍ ମନେ ରଖ, ନହେଲେ ଛାଡ଼ିଦିଅ ହେଲା। ତ ଏଟାକୁ ସେମିତି ତାଲିକା ପଦ୍ଧତି ନହେଲେ ଟାବୁଲାର ଫର୍ମ ମେଥଡ଼ ହେଲା।
ତ ସେମିତି ସେକେଣ୍ଡଟାକୁ ସୂତ୍ର ପଦ୍ଧତି କହନ୍ତି, ସେଟ୍ ଗଠନକାରୀ କହନ୍ତିନି। କିନ୍ତୁ ଇଂଲିଶରେ ଫର୍ମୁଲା କହନ୍ତିନି, ସେଟ୍ ବିଲ୍ଡର ମେଥଡ଼ କହନ୍ତି, ହେଲା। ଯେତେବେଳେ ତୁମେ ସାଇନ୍ସ ପଢ଼ିବ, ଦେନ୍ ସେଇଠି କହିବେନି ଫର୍ମୁଲା ମେଥଡ଼, ପ୍ରାୟ ସେଟ୍ ବିଲ୍ଡର ମେଥଡ଼ ହିଁ କୁହନ୍ତି, ହେଲା। ତ ଆମେ ନେକ୍ସଟ ଯେଉଁ ନେକ୍ସଟ କ'ଣ, ଏ ଭିଡ଼ିଓରେ ଆମେ, ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ବଡ଼ ହେବ ତ ଛାଡ଼, ଏ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ମୁଁ ଚେଷ୍ଟା କରୁଛି ସବୁ 10 ମିନିଟ୍ 10 ମିନିଟ୍ର ଭିଡ଼ିଓ ସବୁ ବନେଇବା ପାଇଁ, କାହିଁକିନା 10 ମିନିଟ୍ ସାଇକୋଲୋଜିକାଲ ଇଫେକ୍ଟ, ଛୋଟ ଛୋଟ ଭିଡ଼ିଓ ଦେଖିବାକୁ ଇଚ୍ଛା ହୁଏ, ହେଲା। ବଡ଼ ଲେନ୍ଥି ଭିଡ଼ିଓ ବନେଇଦେବି ଘଣ୍ଟେ ଦେଢ଼ ଘଣ୍ଟେ, ସେ ତୁମକୁ ବିରକ୍ତ ଲାଗିଯିବ, ହେଲା। ଗୋଟେ ଭିଡ଼ିଓ ଦେଖିବ, ଟିକେ ପାଣି ପିଇବ, ବୁଲି ଆସିବ, ପୁଣି ଗୋଟେ ଗୋଟେ ଭିଡ଼ିଓ ଦେଖିବ, ଏମିତି ହେଲେ ଭଲ ଲାଗିବ। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା? ତାଲିକା ପଦ୍ଧତି, ହେଲା। ତ ଫ୍ରେଣ୍ଡସ୍, ଟିକେ ଦେଖ ସବୁ ଏଇଠି ଯେଉଁ ମେନ୍ ପାଠ ହେଲା ଏଇଟା, ଆଜିର ଭିଡ଼ିଓରେ ପାଠ ହେଲା ଏଇଟା, ବିଲଙ୍ଗସ୍ ଟୁ ଆଉ ଡଜ୍ not belongs two, ହେଲା। ଏସବୁ ତ ସବୁ ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି। ଏଟା ଯଦି ବୁଝିହେଲା, ସେଟ୍ ବୁଝିବାକୁ ଇଜି ହେଇଯିବ, ହେଲା। କିନ୍ତୁ ଏଇ belongs to, does not belongs to ଯଦି ନ ବୁଝିପାରିବ, ଦେନ୍ ବୁଝିବାକୁ କଷ୍ଟ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରୁଛି କେତେଟା କୋଶ୍ଚିନ୍ କରିବି, ହେଲା। ନିଜ ମନରୁ କୋଶ୍ଚିନ୍ ଗୋଟେ କିଛି ଏକ୍ଜାମ୍ପଲ୍ ଦେବି। ଫାଷ୍ଟ ତୁମେ ଟ୍ରାଏ କରିବ ସ୍କ୍ରିନ୍ ପଜ୍ କରିକି, ଦେନ୍ ତାପରେ ମୁଁ ତ ଆନ୍ସର୍ କହିଦେବି, କିନ୍ତୁ ବଟ୍ ସ୍କ୍ରିନ୍ ପଜ୍ କରି ଦେଖିଲେ, ମାନେ ନିଜେ ଟ୍ରାଏ କଲେ ଭଲ। ମୁଁ ତ ଆନ୍ସର୍ ତାପରେ ତ କହିଦେବି, ତ ଫାଇଦା କ'ଣ ହେବ, ହେଲା। ତ ନାଇଁ, କୋଶ୍ଚିନ୍ ଦେଲେ ସେଟାକୁ ପଜ୍ କରି ନିଜେ କରିବାକୁ ଟ୍ରାଏ କରିବ। କିଛି ନାହିଁ, ଦୁଇ ତିନିଟା କୋଶ୍ଚିନ୍ ହେଲା। ତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଏଇ ଭିଡ଼ିଓରେ ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ କରିକି କମେଣ୍ଟ କରିପାରିବ, ହେଲା। ଯଦି ଭଲ ଲାଗିବ ତଥାପି କମେଣ୍ଟ କରିବ, ଖରାପ ଲାଗିଲେ ବି କହିବ ଭଲ ଲାଗୁନି, ହେଲା। ତ ମୁଁ ଚେଷ୍ଟା କରିବି ଆଉ ଟିକେ ଭଲସେ ପଢ଼ାଇବା ପାଇଁ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ କରିଦେବ। ମୁଁ ଚେଷ୍ଟା କରିବି ଏ ବିଷୟ ସରିଲା ପରେ ପରେ ଯଦି କି ତୁମମାନଙ୍କ ଡାଉଟ୍ ଥିବ, ଦେନ୍ ଗୋଟେ ଡାଉଟ୍ କ୍ଲିୟର୍, ସବୁ ଯେତେ ଡାଉଟ୍ ଥିବ ସବୁ ଗୋଟେ ଭିଡ଼ିଓରେ କ୍ଲିୟର୍ କରିଦେବି, ହେଲା। ଡାଉଟ୍ ସବୁ ପର ଚାପ୍ଟର ପରେ ପରେ ଗୋଟେ ଗୋଟେ ଡାଉଟ୍ କ୍ଲିୟରିଂ ରଖିବି, ଯଦି ତୁମେ ଡାଉଟ୍ ପଚାର, ହେଲା। ଡାଉଟ୍ ନ ପଚାରିଲେ ମୁଁ କେମିତି ଜାଣିବି ତୁମର କ'ଣ ଡାଉଟ୍ ଅଛି, ହେଲା। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ହେଲା। ମୁଁ ଆଉ କହିବିନି, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିଦେବ, ହେଲା, ନହେଲେ ତ ନାହିଁ। ଓକେ ଫ୍ରେଣ୍ଡସ୍, ତ thank you again, bye.